ରାତି ଅଧରେ ଏଠି କ'ଣ ଚାଲିଛି?
ତାଙ୍କ ଟପିକ ଏଇଟା କୁହନି, ତମ ସ୍ତ୍ରୀ ତାଙ୍କ ଟପିକ ଏଇଟା।
ଦର୍ଶକ ବନ୍ଧୁ, ନାଲି ରଙ୍ଗର ପୋଷାକ ପିନ୍ଧି ଜଣେ ଯୁବକ ବସିଛି। ତାକୁ ଗାଁ ଲୋକ ଘେରି ଅଛନ୍ତି ଆଉ ସେଇଠି ଏମିତି କିଛି ଘଟଣା ଘଟିଯାଉଛି। ହଁ ଆଜ୍ଞା, ଘଟଣା ଅନୁସାରେ ଯୁବକ ଜଣକ ହାତ ଯୋଡ଼ି ଗାଁ ଲୋକଙ୍କୁ ନେହୁରା ହେଉଛି, ମୋତେ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ କିଛି ଦୋଷ କରିନି, ଏମିତି କିଛି କହୁଛି। କିନ୍ତୁ ଗାଁ ଲୋକ ତାକୁ ସେମିତି ଘେରିକି ଅଛନ୍ତି। ଗାଁ ଲୋକ ସେମିତି ତାକୁ ତଳେ ବସାଇ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ କରିବାରେ ଲାଗିଛନ୍ତି। ଏମିତିକି ସେଇ ଲୋକର, ସେଇ ଯୁବକର ଭିଡ଼ିଓ ମଧ୍ୟ ଗାଁ ଲୋକ କରୁଛନ୍ତି। ଦର୍ଶକ ବନ୍ଧୁ, ତେବେ ଏଇ ଯୁବକ ଜଣକ ଏମିତି କ'ଣ କରିଥିଲା, ଏ ଗାଁ ଭିତରେ ପଶି ଏମିତି କ'ଣ କରୁଥିଲା ଯେ ଗାଁ ଲୋକ ତାକୁ ଧରି ଏଭଳି ଅବସ୍ଥା କରିଛନ୍ତି? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଯେଉଁ ଯୁବକକୁ ଆପଣ ତଳେ ବସୁଥିବାର ଦେଖୁଛନ୍ତି, ସେହି ଯୁବକ ଗୋଟେ ସାଧାରଣ ଯୁବକ ନଥିଲା। ରାତି ଅଧରେ ଘର ଭିତରେ ପଶିଥିଲା, ସେ ପୁଣି ଅଜଣା ବ୍ୟକ୍ତିଙ୍କ ଘରେ ପଶିଥିଲା। ଯେତେବେଳେ ଘର ମାଲିକ ଚାଲି ଆସିଥିଲେ, ସେତେବେଳେ ଦୌଡ଼ିବାକୁ ଲାଗିଥିଲା, କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଗଲା। ଆଉ ଯେତେବେଳେ ଧରା ପଡ଼ିଗଲା, ସେତେବେଳେ ଗାଁ ଲୋକଙ୍କ ସାମ୍ନାରେ ସବୁ ସତକୁ ମଧ୍ୟ ମାନି ନେଇଗଲା। ହଁ ଆଜ୍ଞା, ଘଟଣା ଅନୁସାରେ ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ଗାଁର ଶ୍ରୀମନ୍ତ ଜେନା, ଯିଏକି ପୁଅ ଆଉ ସ୍ତ୍ରୀ ସମ୍ପର୍କୀୟ ଘରକୁ ଶୁଦ୍ଧିକ୍ରିୟା ପାଇଁ ଚାଲିଯାଇଥିବା ବେଳେ ସେ ନିଜେ କାମ କରୁଥିବା ଗ୍ୟାସ୍ ଏଜେନ୍ସିକୁ ଚାଲିଯାଇଥିଲେ ଆଉ ରାତି ପାଖାପାଖି 10ରୁ 11ଟା ବାଜି ଘରକୁ ଫେରିଥିଲେ। ଏତିକି ବେଳେ ଘରକୁ ଫେରି ଦେଖିଲା ବେଳକୁ ତାଙ୍କ ଘରର ତାଲା ଖୋଲା ଥିଲା। ଘର ଭିତରେ ଯେତେବେଳେ ପାଟି କରିଥିଲେ, ସେତେବେଳେ ଦୁଇ ଜଣ ହଠାତ୍ ଘର ଭିତରୁ ବାହାରି ଦୌଡ଼ି ପଳାଇଥିଲେ। ସେଇ ଦୁଇ ଜଣଙ୍କ ଭିତରୁ ଗୋଟେ ଏହି ଯୁବକ ଥିଲା। ଯେତେବେଳେ ଶ୍ରୀମନ୍ତ ଜେନା ପାଟିତୁଣ୍ଡ କରିଥିଲେ, ସାହି ପଡ଼ିଶା ଲୋକ ଦୌଡ଼ି ଆସିଥିଲେ ଆଉ ଏହି ଯୁବକକୁ ଧରି ପକାଇଥିଲେ। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଏଇଟା କୌଣସି ସାଧାରଣ ଯୁବକ ନଥିଲା, ଇଏ ଗୋଟେ ଚୋର ଥିଲା। ଯେଉଁ ଚୋର ଶ୍ରୀମନ୍ତଙ୍କ ଘରେ ପଶିଥିଲା, ତାଲା ତାଡ଼ିଥିଲା, ଚୋରି କରିବାକୁ ଚେଷ୍ଟା କରୁଥିଲା। କିଛି ତାଲା ଭାଙ୍ଗି ଦେଇଥିଲା, କିନ୍ତୁ ଆଉ କିଛି ତାଲାକୁ ଭାଙ୍ଗି ପାରିନଥିଲା। ଯେଉଁଥିପାଇଁ ଶ୍ରୀମନ୍ତଙ୍କ ପାଟି ଶୁଣି ସାହି ପଡ଼ିଶା ଗାଁ ଲୋକ ଦୌଡ଼ି ଆସିଥିଲେ, ଏ ଚୋରକୁ ଧରି ପକାଇଥିଲେ ଆଉ ତାକୁ ସେଇଠି ତଳେ ବସାଇ ମାଡ଼ ମାରିବା ସହିତ ତାର ଭିଡ଼ିଓ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଯେତେବେଳେ ପୋଲିସକୁ ଫୋନ୍ କରାଯାଇଥିଲା, ସେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଆଉ ଏହି ଚୋରକୁ କୁଆଡ଼େ ନିଜ ହେଫାଜତକୁ ମଧ୍ୟ ନେଇଥିଲା। ଆଉ ଆଳି ଥାନା ପୋଲିସ ଏବେ ଏହି ଚୋରକୁ ନେଇ ପଚରାଉଚରା କରିଥିଲେ ମଧ୍ୟ ଜଣାପଡ଼ିଛି। ଆଉ କେମିତି ଗୋଟେ ଚୋର ଘର ଭିତରେ ବସି ଚୋରି କରୁଥିଲା, ଘର ମାଲିକ ଆସିଲା ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲା, ସେଇ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖିବାକୁ ବାକି ରହିଲା ଏହି ଚୋରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
କାଲି 31 ତାରିଖ ଦିନ ପୁଅ ତା ମମି ଯାଇଥିଲେ ଶୁଦ୍ଧି କାମରେ ତାଙ୍କ ଘରକୁ।
ଆଜ୍ଞା।
ମୁଁ ଡ୍ୟୁଟି ପଳେଇ ଯାଇଥିଲି। 1 ତାରିଖ ଦିନ ମୁଁ ଡ୍ୟୁଟି ପଳେଇଥିଲି ସକାଳୁ। ସେମାନେ ତ ଏଇ 10 ଦିନ ଶୁଦ୍ଧି କାମରେ ଥିଲେ। ତାପରେ 10ଟା ବେଳେ ପଟ୍ଟାମୁଣ୍ଡାଇ ଡ୍ୟୁଟି ସାରିକି ଆସିକି ଦେଖିଲା ବେଳକୁ 10:30 ହେଲା ବେଳେ ଘର ତାଲା, ଯେଉଁ ଆମର ଗ୍ରିଲ୍, ମେନ୍ ଗ୍ରିଲ୍ ଆଉ ମୁଖ୍ୟ ଦ୍ୱାର ଯେଉଁଟା ଅଛି, ସେ ତାଲା ଦୁଇଟା ତଡ଼ା ହେଇଛି। ମୁଁ ସେଇଠି ଛିଡ଼ା ହେଇକି ମୁଁ ଭାବିଲି ବୋଧେ ଏମାନେ ତ କେହି ରହିବା କଥା ନୁହେଁ, ଏଠି ରହିଲା କିଏ ଘରେ? ସେମାନେ ଆବାଜ ଦେଲି, ସେ ବାହାରିକି ଆସିଲେ। ଦୁଇ ଜଣ ବାହାରିକି ଆସିକି କହିଲେ ଯେ ହଁ, ଆମେ ଯାଉଛୁ। କିଏ ଯାଉଛି? ମୁଁ ଦେଖିଲା ବେଳକୁ ଆମ ପୁଅ, ଆମ ପରିବାର ସଦସ୍ୟ କେହି ନୁହଁ। ମୋର ସେଠୁ ସନ୍ଦେହ ହେଲା। ସନ୍ଦେହ ହେବାରୁ ମୁଁ ଘରକୁ ଫୋନ୍ କଲି। ଘରକୁ ଫୋନ୍ କଲି, ଏଠୁ ଘର ତାଲା ତଡ଼ା ହେଇଛି, ତୁମେ ଆସ ଜଲ୍ଦି। ସେଇଟା ସେ ବାହାରି ଗଲେ। ତାଙ୍କ ପିଛା ମୁଁ କରିକି ଗଲି। ବାଡ଼ି ଗୋଟେ ଧରି ପିଛା କରିଗଲା ପରେ ସେମାନେ ଗାୟବ ହେଇଗଲେ।
କିଛି ଚୋରି କରିନାହାନ୍ତି?
କିଛି ନାହିଁ, ଖାଲି ତାଲା ତଡ଼ା ହେଇଛି, ଦୁଇଟା ତାଲା ତଡ଼ା ହେଇଛି।
କ'ଣ ଭାବୁଛନ୍ତି?
ଚୋରି କରିବା ପାଇଁ ଆସିଥିଲେ ଆଉ ବିଳମ୍ବ ପୁରା କଳାକନା ବୁଲେଇ ଦେଇଛନ୍ତି ଆଉ କ'ଣ।
ଏବେ ଏବେ ଆପଣ କୋଉଠିକି ଆସିଛନ୍ତି?
ହଁ।
ଏବେ କୋଉଠିକି ଆସିଛନ୍ତି?
ଥାନାକୁ ଆସିବ।
କ'ଣ ପାଇଁ?
ଏଫଆଇଆର୍ ଦେବା ପାଇଁ।
ତାଙ୍କୁ କେମିତି କ'ଣ କାବୁ କଲେ?
କାବୁ ତ ଆମେ ମୁଖ୍ୟ ଆସାମୀକୁ କରିପାରିଲୁ ନାହିଁ, ଯେଉଁମାନେ ଘର ଭିତରୁ ବାହାରିଲେ। ଆଉ ଏମାନେ ଆଉ ଜଣକୁ ଯାଉ ପୋଲିସ, ଆମେ ତୁରନ୍ତ ଥାନାକୁ ରିପୋର୍ଟ କଲୁ, ଫୋନ୍ କଲୁ, ଥାନାବାଲା ଯାଇ ପହଞ୍ଚିଲେ। ଯେଉଁମାନେ ଯେଉଁଟାକୁ ଧରାଗଲା, ସେମାନେ ସନ୍ଧ୍ୟାରେ ଫୋନ୍ କରୁଥିଲା ଗୋଟେ ଜାଗାରେ ବସିକି। ତାଙ୍କୁ ଗାଁ ଗ୍ରାମବାସୀ ତାଙ୍କୁ ଧରିକି ନେଇକି ଆସିଲେ। ପଚରା ଉଚରା କରିବାରୁ ଓଲଟା ସିଧା ନାଁ ସବୁ କହିଲା।
କେତେ ଜଣ ଆସିଥିଲେ ବୋଲି ଭାବୁଛନ୍ତି ଆପଣ?
4 ଜଣ ଖଣ୍ଡେ ଆସିଥିଲେ।
କେବଳ ଜଣେ ଧରା ପଡ଼ିଛି?
ଜଣେ ଯେଉଁ ଧରା, ଯେଉଁ ମୁଖ୍ୟ ଯେଉଁ ଦୁଇ ଜଣ ପଶିଥିଲେ ଘର ଭିତରେ, ସେମାନେ ତ ଫେରାର ହେଇଗଲେ, ଧରା ପଡ଼ିଲେନି। ଆଉ ଇଏ ଯେଉଁ ଆସିଥିଲା, ୟାକୁ ଆମେ ରାସ୍ତାରୁ ଉଠେଇକି ଆଣିଲୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.